ସେବା ସମବାୟ ସମିତି ସେକ୍ରେଟାରୀଙ୍କ ମନମୁଖୀ କାର୍ଯ୍ୟ, କଣ୍ଟ୍ରୋଲ ସାମଗ୍ରୀ ବଣ୍ଟନରେ ଅନିୟମିତତାକୁ ନେଇ ତେଜିଲେ ହିତାଧିକାରୀ। କେନ୍ଦ୍ର ସରକାର ଜନକଲ୍ୟାଣ ଯୋଜନାରେ ମୁଣ୍ଡପିଛା 5 କେଜି ଚାଉଳ ପ୍ରତିମାସ ଲୋକମାନଙ୍କୁ ଯୋଗାଉଥିବା ବେଳେ ଯୋଗାଣ ବିଭାଗ ଓ ଡିଲର ଲୋକମାନଙ୍କୁ ସଠିକ୍ ଭାବରେ ଯୋଗାଉନଥିବା ଅଭିଯୋଗ ହେଉଥିବାର ନଜିର ରହିଛି। ଏହା ଫଳରେ ହିତାଧିକାରୀ ଡିଲରଙ୍କଠାରୁ ବାରମ୍ବାର ଫେରୁଥିବା ଦେଖିବାକୁ ମିଳୁଛି। ଏଥିପ୍ରତି ବାରମ୍ବାର ଅଭିଯୋଗ ହେଉଥିଲେ ହେଁ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଏହାକୁ ନେଇ ହିତାଧିକାରୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ସଦର ବ୍ଲକ ଅନ୍ତର୍ଗତ ଗେଙ୍ଗୁଟି ପଞ୍ଚାୟତରେ ଥିବା ସାରଗାଁ ସେବା ସମବାୟ ସମିତି ଦ୍ୱାରା ବଣ୍ଟନ କରାଯାଉଥିବା ବଣ୍ଟନ କେନ୍ଦ୍ରରେ। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ରଟି ସାରଗାଁ ସେବା ସମବାୟ ସମିତିର ସେକ୍ରେଟାରୀ ଝୁନୁଲତା ସାହୁଙ୍କ ଦ୍ୱାରା ପରିଚାଳିତ ହେଉଥିବା ବେଳେ ଉକ୍ତ କେନ୍ଦ୍ରରେ 700ରୁ ଉର୍ଦ୍ଧ୍ୱ ହିତାଧିକାରୀ ରହିଛନ୍ତି। ତେବେ ଏହି କେନ୍ଦ୍ରରେ ଠିକ୍ ସମୟରେ ଚାଉଳ ନ ପାଇ ହିତାଧିକାରୀମାନେ ବାରମ୍ବାର ଫେରୁଛନ୍ତି। ଏନେଇ ହିତାଧିକାରୀଙ୍କ କହିବା ଅନୁଯାୟୀ, ପଞ୍ଚାୟତରେ ଥିବା ଅନ୍ୟ ଖାଉଟି କେନ୍ଦ୍ରରେ ସଠିକ୍ ସମୟରେ ଚାଉଳ ବଣ୍ଟନ କରାଯାଉଥିବା ବେଳେ ଏହି କେନ୍ଦ୍ରରେ ଠିକ୍ ଭାବରେ ଚାଉଳ ବଣ୍ଟନ କରାଯାଉନାହିଁ। ପ୍ରତିମାସ ଏହିଭଳି ହେଉଥିବା ବେଳେ ଚଳିତ ମାର୍ଚ୍ଚ ମାସ ଶେଷ ହେବାକୁ ବସିଲାଣି। ତେବେ ମାର୍ଚ୍ଚ 25 ତାରିଖରେ ଚାଉଳ ଦିଆଯିବ ବୋଲି ହିତାଧିକାରୀମାନଙ୍କୁ ସୂଚନା ଦିଆଯାଇଥିଲା। କିନ୍ତୁ ଉକ୍ତ ତାରିଖରେ ହିତାଧିକାରୀ ଚାଉଳ ନ ପାଇ ଫେରି ଯାଇଥିଲା ବେଳେ ପୁଣି ଦିଆଯାଇଥିବା ସୂଚନା ଅନୁଯାୟୀ ଅନୁରୂପ ଭାବେ, ଅର୍ଥାତ୍ 28 ତାରିଖ ମଙ୍ଗଳବାର ହିତାଧିକାରୀ ଚାଉଳ ଆଣିବା ପାଇଁ କେନ୍ଦ୍ରରେ ପହଞ୍ଚିଥିଲେ ହେଁ ଚାଉଳ ଗଚ୍ଛିତ ନଥିବା କଥା ବଣ୍ଟନ ଦାୟିତ୍ୱରେ ଥିବା କର୍ମଚାରୀମାନେ ପ୍ରକାଶ କରିଥିଲେ। ଦୀର୍ଘ 3-4 ଘଣ୍ଟା ଅପେକ୍ଷା ପରେ ବି ଚାଉଳ ନ ଆସିବାରୁ ହିତାଧିକାରୀ ପୂର୍ବତନ ସରପଞ୍ଚ ବିରୂପାକ୍ଷ ମହାପାତ୍ରଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ଶ୍ରୀ ମହାପାତ୍ର ଏ ସମ୍ପର୍କରେ ଯୋଗାଣ ବିଭାଗର ଅଧିକାରୀ ଏବଂ ସାରଗାଁ ସେବା ସମବାୟ ସମିତିର ସେକ୍ରେଟାରୀଙ୍କ ସହିତ ଯୋଗାଯୋଗ କରିବା ପରେ ଗୋଟିଏ ପିକଅପ୍ ଗାଡ଼ିରେ 50ରୁ 60 ବସ୍ତା ଚାଉଳ ପହଞ୍ଚିଥିଲା। 100ରୁ ଉର୍ଦ୍ଧ୍ୱ ଲୋକ ଚାଉଳ ନେବାକୁ ରହିଥିବା ବେଳେ ଆସିଥିବା ଚାଉଳ ସବୁ ଲୋକଙ୍କୁ ବଣ୍ଟନ କରାଯାଇ ପାରିବ ନାହିଁ ହିତାଧିକାରୀ ଜାଣିବାକୁ ପାଇଲା ପରେ ସେଠାରେ ହଟ୍ଟଗୋଳ କରିବା ସହିତ ସେଠାରେ ଥିବା କର୍ମଚାରୀଙ୍କ ଉପରେ ବର୍ଷିଥିଲେ। ଏପରି ପରିସ୍ଥିତିରେ ସେଠାରେ ଉପୁଜିଥିବା ଜାଣି ତୁରନ୍ତ ଆଉ ଏକ ଚାଉଳ ବୋଝେଇ ପିକଅପ୍ ଗାଡ଼ି ଆସି ପହଞ୍ଚିଥିଲା। ପରେ ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଇଥିଲା। ଜାଣିଶୁଣି ସେକ୍ରେଟାରୀ ହିତାଧିକାରୀମାନଙ୍କୁ ହଇରାଣ କରୁଛନ୍ତି ବୋଲି ହିତାଧିକାରୀମାନେ
ଭାଇସ୍ ୱାଇଫ୍ ଅଛି। ଆମର ଚାଉଳ ଅଭାବ ସତ୍ତ୍ୱେ ଆମେ ଖାଦ୍ୟ ଖାଇପାରୁନେ ବୋଲିକି ଆମକୁ ସରକାର ଦେଉଛି ଚାଉଳ। ମାସକୁ ମାସ ନ ଦେଇକି 2 ମାସ 3 ମାସକୁ ଥରେ ଲେଖା ଦେଉଛନ୍ତି। ମୁଁ ସେକ୍ରେଟାରୀ ମ୍ୟାଡ଼ାମକୁ ଫୋନ୍ କରି କହିଲି, "ମ୍ୟାଡ଼ାମ, ଆମ ଚାଉଳ କ'ଣ ପାଇଁ 2 ମାସ ହେଲା ଦେଉନ? ଆଉ ଆମେ ଯାଇକି ସେ ଗୋଡାଉନ ଘରେ ଶୋଇବା ନା?" ସିଏ ମୋତେ କହିଲେ, "କ'ଣ ଆପଣ ଏଭଳିଆ ବ୍ୟବହାର କରୁଛନ୍ତି? ଆମକୁ କାହିଁ ଶୋଇବା କଥା କହୁଛନ୍ତି?" ମୁଁ ନା, ମୁଁ ଆପଣଙ୍କୁ ଶୋଇବା କଥା କହୁନି, ଆପଣଙ୍କ ଘରେ ଶୋଇବା କଥା। ଆପଣ ତ ଘର ଭଡ଼ାରେ ରହିଛନ୍ତି, ମୁଁ କାହିଁ ଆପଣଙ୍କ ଘରେ ଶୋଇବା କଥା କହିବି? ମୁଁ କହୁଛି ଗୋଡାଉନ। ଆମେ ସକାଳୁଠୁ ଆସିବା, ଲାଇନ୍ ଧରିକି ଠିଆ ହେଇଥିବା, ଗଲାବେଳକୁ କେଦିନ ସଞ୍ଜ ବେଳେ, କେଦିନ ଦିନ 3ଟା, କେଦିନ 4ଟା ଏରକ ହେଇଥିବ। କେଉଁ ଦିନ ଦିନ ଫେରାଇ ଦେବେ ଆମକୁ ଯେ 5 ଟଙ୍କା ଆମକୁ ଚାଉଳ ଦେବେ 5 କିଲୋ ମୁଣ୍ଡ ପିଛା। ଗୋଟେ ଦିନର ମଜୁରୀ ହେଲା 350 ଟଙ୍କା। ସକାଳୁ ଉପରେ ଆସିକି ଛିଡ଼ା ହେବା, ସେ ଗଲାବେଳକୁ ସଞ୍ଜ ବେଳେ ଯେ କେତେଥର ଚାଉଳ ନେଇକି ଯିବା, କେତେଥର ଚାଉଳ ନେଇପାରିବାନି, ଫେରିକି ଯିବା।
ଗୋଟେ ମାସ ଚାଉଳ ମିଳିନାହିଁ।
କିଏ? 2 ମାସରେ, ଆଜକୁ 2 ମାସ ହେଇଗଲା, ଆମେ ଚାଉଳ ପାଇପାରୁନେ। ତେଣୁ ଆମେ ତ ଦୁଃଖୀ ଗରିବ ବୋଲିକି ଆମକୁ ରେସନ କାର୍ଡ ଧରି ବୋଲିକି ଚାଉଳ ଦିଆହେଇଛି। ଯଦି ଆମେ ଗୋଟେ ମାସ ନ ପାଇବା, ଆର ମାସ ବେଳକୁ ଖାଇତେ ଦାନା ପାଉନେ। ଯେ କଣ୍ଟ୍ରୋଲ ଚାଉଳ ଆମେ ଟଙ୍କାଟେ ଲେଖା ନେଉଛେ, ସେ କଣ୍ଟ୍ରୋଲ ଚାଉଳ ବାହାରେ ଖୋଜିଲା ବେଳକୁ ମିଳୁନାହିଁ। ଯଦି ବିକ୍ରି କରୁଛନ୍ତି, ଦଉଛନ୍ତି 22 ଟଙ୍କା, 23 ଟଙ୍କା, 24 ଟଙ୍କା ରେଟ୍ର। ଆମେ ଅଭାବ ସତ୍ତ୍ୱେ ସରକାର ଆମକୁ ଦଉଛି, ତ ଆମେ ଏତେ ପଇସା ଆଣିବା କେଉଁଠୁ? ତା ସହିତ ଆମେ ଯେଉଁ କମେଇ ହେଇକି ରହୁଛୁ, ତାର ପାରିଶ୍ରମିକ ମଜୁରୀ ଆମକୁ ଦବ କିଏ? ପ୍ରତ୍ୟେକ ମାସକୁ ଯେ ଯେ ସପ୍ତାହର ଯେ ଯେ ବାର ଦବା କଥା ଦେଇକି ଡାକିଦେବେ, ଲାଇନ୍ କରି ଛିଡ଼ା। ଯଦି ଏଠି ଲୋକ କମ୍ ଅଛନ୍ତି ଦବା ପାଇଁ, ତାହେଲେ ଯଦି ଦାୟିତ୍ୱ ନେଇପାରୁଛନ୍ତି, ଦେଇ ନ ପାରୁଛନ୍ତି, ଆମର ଏସ୍ଏଚ୍ ଗ୍ରୁପ୍ ମା ମାନଙ୍କୁ ଛାଡ଼ି ଦିଅନ୍ତୁ। ଆମ ଗାଁରେ ତ, ଆମ ପଞ୍ଚାୟତରେ ତ 100-150ଟା ଗ୍ରୁପ୍ ହେଲାଣି। 100-150ଟା ଗ୍ରୁପ୍, ଯେ ଗ୍ରୁପ୍ ତାର ଏକ ନମ୍ବର ଥିବ ସିଏ ନେବ, କିଛି ଅସୁବିଧା ନଚେତ ଆମ ଗ୍ରାମ ପଞ୍ଚାୟତକୁ ଛାଡ଼ି ଦିଅନ୍ତି। ସୋସାଇଟିର କ'ଣ ପାଇଁ ରଖୁଛନ୍ତି? ଆମକୁ କାହିଁକି ହଇରାଣ କରୁଛନ୍ତି?